ଜେଜେମା ଏଠି ପରିବା କାଟୁଛନ୍ତି ବସିକି। ଏଟା ସାରୁ। ମାମା ଆଜି ସାତ ଘଡ଼ିର କ୍ଷୀରି ବନେଇଲେଣି, ପଛରେ ଘାଣ୍ଟିଆ ବନେଇବେ।
କ୍ଷୀରି ବସିଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ବହୁତ ଭଲ ରହିଛୁ। ଆଜି ତ ସାତ ଘଡ଼ି, ଆଉ ସାତ ଘଡ଼ିରେ ମୁଁ ଏଇଠି କ୍ଷୀରି ବସେଇ ଦେଇଛି। ଦେଖନ୍ତୁ, କ୍ଷୀରି ବସେଇ ଦେଇଛି, ତାପରେ ଘାଣ୍ଟିଆ ବସିବ। ଆଉ ତାପରେ ହେଉଛି ମୋ ଝିଅ ଏଠି ବସି, କାହିଁକି ତାର ଆଜି ସ୍କୁଲ ଛୁଟି ଅଛି, ତ ଆଜି ଘାଣ୍ଟିଆ ହେଲେ ସମସ୍ତେ ଖାଇବେ। ଆମେ ଏବେ ସକାଳୁ ସକାଳୁ ବନେଇ ଦେଉଛୁ। ପ୍ରବଳ ଶୀତ ହେଉଛି, ଆଉ ଶୀତରେ ଘାଣ୍ଟିଆ ଆଉ କ୍ଷୀରି ଖାଇଲେ କେତେ ମଜା ଲାଗେ, ଆପଣମାନେ ନିହାତି ଜାଣିଥିବେ। ଆଉ ତାପରେ ଆମ କଥା ମାନି
ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ମୋ ଝିଅ କହୁଛି ମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ନିହାତି। ଆସନ୍ତୁ ଆଜିର ଭିଡ଼ିଓ ଦେଖିବା, ଘାଣ୍ଟିଆ କେମିତି କ'ଣ ବନଉଛି, ତାପରେ ସୁର୍ଯ୍ୟଙ୍କୁ କେମିତି ଦିଆଯିବ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି।
ମାମା ଯେଉଁ କାଲି ପରିବା କଟା ହେଇଥିଲା ସେଗୁଡ଼ା ସବୁ ସିଝେଇ ଦେଇକିନା ସେଥିପାଇଁ କରୁଛନ୍ତି। ଦେଖ, ମାମା ସବୁ ପରିବା ସିଝାଇ ସାରିଲେଣି, ଏବେ ଫୁଟେଇବେ ଏବେ ଆମ୍ବିଳାକୁ। ଦେଖନ୍ତୁ, ଏଇଟା ଫୁଟେଇବେ। ଏଠି ହାଣ୍ଡିର ଅଛି। ଦେଖନ୍ତୁ, ଜେଜେମା ଆଖୁ କାଟୁଛି।
ସାତ ଆଖୁ ଖାଇବ।
ସାତ ଘଡ଼ିରେ ଆଖୁ କଟା ହେଉଛି। ସାତ ଘଡ଼ି ଆମ୍ବିଳାରେ ପଡ଼ିବ। ଆଉ
ମାମା ଆମ୍ବିଳା ବନଉଛନ୍ତି।
ଆମ୍ବିଳା ବନଉଛି ନା ଆମ୍ବିଳା ଫୁଟଉଛି?
ଆମ୍ବିଳା ଫୁଟଉଛି।
ମସଲା କଷୁଛି।
ଆମ୍ବିଳା ବନେଇବା। ଦେଖନ୍ତୁ,
ଆମ୍ବିଳା।
ଦେଖନ୍ତୁ ମସଲା ଆସୁଛି।
ମସଲା କଷା ହେଉଛି। ଆମ୍ବିଳା ତା ଦେହରେ ପଡ଼ିକି ଘାଣ୍ଟା ଯିବ।
ଆମର ଏବେ ଆମ୍ବିଳା ରେଡି ହେଇଗଲା।
ତାପରେ ବଢ଼ା ହବ।
ବଢା ହବ ଏଇଖିନା ଆମ୍ବିଳା। ଦେଖନ୍ତୁ, ଆମର ଏବେ ଏଇଠି ବଢା ହବ,
ଇଏ କାଇଁ ପୁରେଇ ସେ ସୁଧାର ପୁରା ସିନ୍ଦୁର ଦେଖାଯାଏ। ଆଉ ଟିକେ ଘୁଞ୍ଚେଇ ଏମିତି ନେଇ କଣ
ପୂଜା ହେଇକି ବଢା ହବ।
ହେଇଥାଉ, ଆଉ ଘୁଞ୍ଚେଇବି ନା?
ଦେଖନ୍ତୁ, ଏବେ ଆଣିଲେ ଆମ୍ବିଳା କ୍ଷୀରି, ବଢାଯିବ।
ଘଣ୍ଟି ନେଇ, ଘଣ୍ଟି ନେ।
ଓଷା ସରିଯିବ ଆଉ ପୁଣି ବଞ୍ଚିଥିନେ ବର୍ଷକ ଆଉ। ବୁଲେଇ ଦେ ଝୁଣା, ବୁଲେଇ ଦେ ଝୁଣା ତ ସରିଗଲା।
ଏବେ ପାଣି ବୁଲାଯିବ।
ହେଇଗଲା। ଏଇଭଳିଆ